ଆଜି ଆମେ ପଢ଼ିବାକୁ ଯାଉଛନ୍ତି ଏକ୍ସେଲ୍, ଯେଉଁଟାକି ମାଇକ୍ରୋସଫ୍ଟ ଦ୍ୱାରା କ୍ରିଏଟେଡ଼୍। ତ କମନଲି ୟାର ୟୁଜ୍ କାଲକୁଲେସନ୍ ପାଇଁ ହେଇଥାଏ। ଅଫିସ୍ କୁହନ୍ତୁ, ଘରେ କୁହନ୍ତୁ, ଛୋଟ ବଡ଼ ବିଜନେସ୍ ବି ୟୁଜ୍ ହେଇଥାଏ ଫାଇନାନ୍ସିଆଲ, ମ୍ୟାଥମେଟିକାଲ ଆଉ ଷ୍ଟାଟିଷ୍ଟିକାଲ କାଲକୁଲେସନ୍ ପାଇଁ। ତ ଆଜିର ଫାଷ୍ଟ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି ବିବେକ ଗୁରୁଜୀ। ଆମେ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା। ତ ଏଇ ଏକ୍ସେଲକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାର ଅଛି ସେଲ୍, ରୋ, କଲମ୍, ଯାହା ଉପରେ କମ୍ପ୍ଲିଟ୍ ଏକ୍ସେଲ୍ ଷ୍ଟାଣ୍ଡ କରେ। ତ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ତ ଆମେ ଭିଡ଼ିଓକୁ ଏମିତି ବନେଇବୁଛୁ କି ଏକୁ ବୁଝିବା ପାଇଁ, ଏକ୍ସେଲକୁ ପଢ଼ିବା ପାଇଁ କିଛି ଟେକ୍ନିକାଲ ନଲେଜ ବହୁତ କିଛି ଦରକାର ନାହିଁ। ବାସ୍ କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ ଟିକେ ଜାଣିଥିବା ଦରକାର। ତ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ ଏବେ ଏକ୍ସେଲ ଗୋଟେ ବ୍ଲାଙ୍କ ସିଟ୍ କ୍ରିଏଟ୍ କରିବା। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇଥିଲି କେମିତି ଗୋଟେ ପିସିରେ କେମିତି ସର୍ଟକଟ୍ କ୍ରିଏଟ୍ କରିବା। ଆଜି ଆମେ ସେଇ ସର୍ଟକଟ୍ କ୍ରିଏଟ୍ କରିଥିଲେ ଯେଉଁ ଲାଷ୍ଟ ଭିଡ଼ିଓରେ, ସେଇଟାକୁ ଆଜି ଖୋଲିକି ଦେଖିବା। ଷ୍ଟାର୍ଟ କରିବା ଆଜି ଏକ୍ସେଲର ଫାଷ୍ଟ କ୍ଲାସ୍। ତ ମୁଁ ନେଇଯାଉଛି ଆପ୍ଲିକେସନକୁ। ସ୍କ୍ରିନ୍ରେ ଦେଖିପାରୁଥିବେ, ଏବେ ଷ୍ଟାର୍ଟକୁ ଯାଉଛି। ଟିକେ ରିପିଟ୍ ବି କରିଦେବା। ପୂର୍ବରୁ ଲାଷ୍ଟ ଭିଡ଼ିଓ ଯଦି ଦେଖିନଥିବେ, ମୋ ସ୍କ୍ରିନ୍କି ଦେଖନ୍ତୁ। ଏଠି କୌଣସି ଜାଗାରେ ଏକ୍ସେଲର ଆଇକନ୍ ନାହିଁ। ମୁଁ ଏଠି କ୍ରିଏଟ୍ କରାଇ ନେଉଛି। ପ୍ରଥମେ କମ୍ପ୍ୟୁଟରରେ ଷ୍ଟାର୍ଟକୁ କ୍ଲିକ୍ କରିବେ, ଅଲ୍ ପ୍ରୋଗ୍ରାମକୁ ଯିବେ, ମାଇକ୍ରୋସଫ୍ଟ ଚୁଜ୍ କରିବେ। ମାଇକ୍ରୋସଫ୍ଟର ଯାହା ବି ଭର୍ଜନ ଆପଣଙ୍କ ପାଖରେ ଥିବ, 13, 7, 10 ଯାହା ବି ଥିବ, କ୍ଲିକ୍ କରିନେବେ। ସେଥିରୁ ଆପଣ ଚାହୁଁଥିବା ଆପ୍ଲିକେସନ୍। ଆମେ ଏବେ ଏକ୍ସେଲରେ କଥା କହୁଛନ୍ତି, ତ ମୁଁ ଏକ୍ସେଲ ଶିଖାଉଛି। ଏକ୍ସେଲ ଉପରେ ରାଇଟ୍ କ୍ଲିକ୍ କରିବେ, ସେଣ୍ଡ ଟୁ ଅପସନ୍କୁ ଯିବେ। ସେଣ୍ଡ ଟୁକୁ ଯିବା ପରେ ଡେସ୍କଟପ୍, କ୍ରିଏଟ୍ ସର୍ଟକଟ୍, ତ ଆମେ ଏଠି କ୍ଲିକ୍ କରିନେବା। ଏବେ ୟାର ସର୍ଟକଟ୍ ଲିଙ୍କ କ୍ରିଏଟ୍ ହେଇଯାଇଛି। ଏବେ ଏକ୍ସେଲ ଲିଙ୍କକୁ ଖୋଲିବା। ଆଇକନ୍ ଉପରେ କ୍ଲିକ୍ କରିବା, ଡବଲ୍ କ୍ଲିକ୍ କରି ଖୋଲିପାରିବା, ରାଇଟ୍ କ୍ଲିକ୍ କରିକି ମଧ୍ୟ ଓପନ୍ କରିକି ଖୋଲିପାରିବା। ତ ଇଏ କମନଲି ସମସ୍ତେ ଆମେ ଜାଣିଥାନ୍ତି, କେବଳ ମାଉସ୍ର movement, left click, right click, ବାସ୍ ବେସିକ୍ ଏତିକି ହେଲେ ଆମେ କରିପାରିବା। ତ ଏଇଟା ଫାଷ୍ଟ ପେଜ୍। ମୁଁ ପ୍ରିଭିୟସଲି ଯେହେତୁ ଏ ଆପ୍ଲିକେସନ୍ ୟୁଜ୍ ହେଇଛି, ଯଦି ଫାଷ୍ଟ ଟାଇମ୍ ୟୁଜ୍ କରିବେ, ଲେଫ୍ଟ ସାଇଡ଼୍ ଯେଉଁ ଦେଖୁଛନ୍ତି ରିସେଣ୍ଟ, ଏ ରିସେଣ୍ଟ ଆସିବ ନାହିଁ, କେବଳ ବ୍ଲାଙ୍କ ଆସିବ। ଆମେ ବହୁତ ଗୁଡ଼ା ତ ଅଛି, ଯେମିତି blank workbook, billing statement, blood pressure tracker, ତ ବହୁତ ପ୍ରକାର ସିଟ୍ ହେଇପାରିବ। ଯେହେତୁ ଆମେ ନ୍ୟୁଅର୍ ବିଗନର୍, ତ ପ୍ରଥମେ ବ୍ଲାଙ୍କ ୱାର୍କବୁକ୍ରୁ ଷ୍ଟାର୍ଟ କରିବା। ନେକ୍ସଟ ଟେମ୍ପଲେଟ୍ ଅଛି ଏଥିରେ ପୂର୍ବରୁ ବିଲିଂ ଷ୍ଟେଟମେଣ୍ଟ, ବ୍ଲଡ଼ ପ୍ରେସର, ଆମେ ଏଇଟା ପରେ ଶିଖିବା। ତ ବ୍ଲାଙ୍କ ୱାର୍କବୁକ୍କୁ ଯିବା। ବ୍ଲାଙ୍କ ୱାର୍କବୁକ୍ କ୍ଲିକ୍ କରି ଏବେ ଆମେ ଏକ୍ସେଲର ଖୋଲିବା ପରେ, ଆପ୍ଲିକେସନ୍ ଓପେନ୍ କରିବା ପରେ ଏମିତି ପେଜ୍ ଆସିବ। ଏଠି ବହୁତ ଗୁଡ଼ିଏ ଅପସନ୍ ଦେଖୁଛନ୍ତି, ଫିଚର, ଫାଇଲ୍, ଯେମିତି ଫାଇଲ୍ ଆଇକନ୍ ଅଛି, ଟ୍ୟାବ୍ ଅଛି, home tab, insert, page layout, formula। ପ୍ରତ୍ୟେକ ଟ୍ୟାବ୍ରେ ଗୋଟେ ଗୋଟେ ବହୁତ ଗୁଡ଼ାଏ ଅପସନ୍ ଅଛି। ତ ଏଇ ଆମେ ଯେଉଁ ଏତିକି ଯେଉଁ ବାର୍ ଦେଖୁଛନ୍ତି, ଏଟାକୁ ଆମେ ରିବନ୍ କହିଥାନ୍ତି। କମନଲି ଟେକ୍ନିକାଲ ଲାଙ୍ଗୁଏଜରେ ଏକ୍ସେଲକୁ ରିବନ୍ କୁହାଯାଏ। ଏଟା ଅଛି, ଆଡ଼ଭାନ୍ସ ଅଛି, ଆମେ ତ ଆଡ଼ଭାନ୍ସ ତ ଯାଇନାହାନ୍ତି, କ୍ଲାସ୍ 1 ଆଜି ଅଛନ୍ତି। ତ ପ୍ରଥମେ ବେସିକ୍ରୁ ଷ୍ଟାର୍ଟ କରିବା। ଏଇ ଏକ୍ସେଲକୁ ବୁଝିବା ପୂର୍ବରୁ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ, ଏଇ ଛୋଟ ଛୋଟ ଘର ଦେଖାଯାଉଛି, ଏ ଘରକୁ ବୁଝିବାକୁ ପଡ଼ିବ, ଯେଉଁଟା ସେଲ୍ କୁହାଯାଏ। ତ କମନଲି ଯଦି ଆମେ ଟେକ୍ନିକାଲି ବୁଝିବା what is cell, ତାହେଲେ ଆମେ କହିପାରିବା a intersection area of a column and row। ଗୋଟେ କଲମ୍ ଆଉ ରୋର ଇଣ୍ଟରସେକ୍ସନ୍ ଏରିଆକୁ ଆମେ ସେଲ୍ କହିଥାଉ। ଏବେ ବୁଝିବାକୁ ପଡ଼ିବ କଲମ୍ ଆଉ ରୋ। ଏଠି ବହୁତ ଗୁଡ଼ାଏ କୋଠରୀ ଅଛି। ଇଏ ପ୍ରତ୍ୟେକ ଗୋଟେ ଗୋଟେ ସେଲ୍, ପ୍ରତ୍ୟେକ ସେଲ୍ର ଗୋଟେ ଗୋଟେ ଆଡ୍ରେସ୍ ଅଛି। ତ ସେଲ୍ର ଆଡ୍ରେସ୍କୁ ବୁଝିବା ପୂର୍ବରୁ ଆମକୁ କଲମ୍ ଆଉ ରୋକୁ ବୁଝିବାକୁ ପଡ଼ିବ। ଯେମିତି ଏବେ ମୁଁ ହାଇଲାଇଟ୍ କରୁଛି, ଦେଖ, ଏ ଉପରେ, ଏରେ ଯଦି ଆମେ ଭର୍ଟିକାଲି ଦେଖିବା, ଇଏ ଗୋଟେ ଗୋଟେ ସେଲ୍ ସବୁଗୁଡ଼ାକ ଏ ସିଧାରେ ହିଁ ଅଛି। ତ ଏଇ ଏଣ୍ଟାୟାର ଯେତେ କଲମ୍ ସିଲେକ୍ଟ ହେଇଗଲା, ଯେତେ ବି ସେଲ୍, ଏ ସବୁଗୁଡ଼ାକ ଏ କଲମରେ ଯାଉଛି। ସେମିତି ଯଦି ରାଇଟ୍କୁ ଯିବି, ବି କଲମ୍, ବି କଲମରେ ବହୁତ ସେଲ୍ ଅଛି। ତ ଯାଇପାରିବେ, ଏଣ୍ଟାୟାର ଯେତେ ବି ସେଲ୍ ଆସିବ ଡାଉନକୁ, ଆମେ ବି କଲମରେ ଯିବ। ନେକ୍ସଟ C, D, E, F, ଏମିତି କଣ୍ଟିନ୍ୟୁଅସଲି ଚାଲିବ।
ତ ସେମିତି ଲେଫ୍ଟ ସାଇଡ଼୍ରେ 1, 2, 3, 4, 5 ଦେଖିପାରୁଥିବା, ଏକୁ ଆମେ କହିପାରିବା ରୋ ବା ଧାଡ଼ି। ଏଟା ଯେମିତି ଆମେ କଲମକୁ ଭର୍ଟିକାଲି ଦେଖୁଥିଲେ, ରୋକୁ ସେମିତି ହରାଇଜଣ୍ଟାଲ ଦେଖିବା। ହରାଇଜଣ୍ଟାଲି ଇଏ ବି ଗୋଟେ ସେଲ୍, ଇଏ ବି ଗୋଟେ ସେଲ୍, ଇଏ ସବୁ ଗୁଡ଼ାକ ଯାଉଛି 1 ନମ୍ବର ରୋରେ। ସେମିତି ଯଦି ଟିକେ ଡାଉନୱାର୍ଡ଼ ହେବା, 2 ନମ୍ବର ରୋ, 3 ନମ୍ବର ରୋ, 4 ନମ୍ବର ରୋ। ଏବେ ବୁଝା ପଡ଼ିଯାଉଥିବ, ଯଦି ଏଇ ସେଲ୍ କଥା କହିବି, ଏଟା ବି କଲମରେ ବି ଯାଉଛି ଆଉ 2 ନମ୍ବର ରୋରେ ବି ଯାଉଛି। ତ ଏଇଟାକୁ ଗୋଟେ ଇଣ୍ଟରସେକ୍ସନ୍ ଏରିଆ, ବି କଲମ ଆଉ 2 ନମ୍ବର ରୋ ବା ସେକେଣ୍ଡ ରୋର। ତ ଏଇଟାକୁ ଆମେ ଏମିତି ୟାର ଆଡ୍ରେସ୍ କ'ଣ ହେଇପାରିବ? ପ୍ରଥମେ କଲମର ନାଁ ନେବା ବି, ସେକେଣ୍ଡ ରୋର ନାଁ ନେବା 2। ତ ଏଇ ସେଲ୍ ଆଡ୍ରେସ୍ B2। ତ କ'ଣ ଏଇଟା ବି କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇ କର୍ଣ୍ଣରରେ B2 ଆସୁଛି। ଆମେ କୌଣସି ବି ଜାଗାରେ କର୍ସର ପଏଣ୍ଟକୁ ଯେକୌଣସି ସେଲ୍କୁ କ୍ଲିକ୍ କରିବା, ତାର ଆଡ୍ରେସ୍ ଅଟୋମେଟିକ୍ ଶୋ କରିବ C4। ତ ଆଜି ଆମେ ବେସିକାଲି ଶିଖିଲେ କଲମ, ରୋ, ସେଲ୍ କାହାକୁ କହିବା। ନେକ୍ସଟ ଭିଡ଼ିଓରେ ଏଇ କଲମ ସେଲ୍କୁ ନେଇକି ଆମେ କ'ଣ କରିପାରିବା, ନେକ୍ସଟ ଭିଡ଼ିଓରେ ଦେଖିବା। Thank you.